ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟେ ମସରୁମ୍ ଡିଶ୍ ଧରିକି ଆସିଛି। ଆପଣମାନେ କହିପାରିବେ ଏଇଟା ଚିଲି ନହେଲେ ଭଜା, ଯାହା ବି ଆପଣମାନେ ନାଁ ଦେଇପାରିବେ। ମସରୁମ୍ ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କରେଇରେ ଅଳ୍ପ ତେଲ ନେଲି, ସେଥିରେ ଫୁଟଣ, ସୋରିଷ ଆଉ ଜିରା ପକାଇକିରି ଆଉ ପିଆଜ ପକାଇଦେଲି। ସେଟାକୁ ଭଲ ଭାବରେ ଭାଜିଲା ପରେ ସେଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜୁଥିବା। ତାପରେ ମୁଁ କଞ୍ଚା ମରିଚ ଧରିକିରି ଗଲି, ରାଗ ଅନୁସାରେ ଆପଣମାନେ ପକାଇ ପାରିବେ। ତାପରେ ସେଇଟାକୁ ଆମେ ଭଲ ଭାବରେ ଭାଜିଦେବା। ପିଆଜଟା କଞ୍ଚା ମରିଚଟା ଭଲ ଭାବରେ ଭାଜିବାକୁ ଆମେ ଛାଡ଼ିଦେବା। ତାପରେ ମୁଁ ସେଥିରେ ମଟର ପକାଇଲି। ବହୁତ ଇଜି ରେସିପି, ଯାହାକୁ ରୋଷେଇ ଆସୁନଥିବ ସେମାନେ ବହୁତ ଇଜିରେ ଏଇଟା କରିପାରିବେ ଆଉ ଜଲ୍ଦି ବି ହେଇଯାଉଛି। ଆମର ଏଇଟା ଟିକେ ଭାଜି ହେଇସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକାଇଲି। ସେଇଟା ଭଜା ହେଇଗଲା ପରେ ଆମେ ସେଇଟାକୁ ଛତୁ ଯାକକୁ ପକାଇଦେବା। ତାପରେ ମୁଁ କିଛି ନ ଘାଣ୍ଟିକିରି ସେ ପ୍ଲେଟ୍ଟାକୁ ଘୋଡ଼େଇ ଦେଲି। 5 ମିନିଟ୍ ପରେ ଆମେ ଭଲ ଭାବରେ ସେଇଟାକୁ ଘାଣ୍ଟିବା। କାହିଁ ପ୍ଲେଟ୍ଟା ମୁଁ ଘୋଡ଼େଇଥିଲି ହେଲେ ମୋର କରେଇଟା ପୁରା ଫୁଲ୍ ହେଇଯାଇଥିଲା, ସେଥିପାଇଁ ମୋର ସେଇଟା ପଡ଼ିଯିବ ବୋଲି ମୁଁ ସେଇଟାକୁ ଘାଣ୍ଟି ନଥିଲି। ପ୍ଲେଟ୍ଟା ଘୋଡ଼େଇଲେ ଆମର ସେ ତ ମସରୁମ୍ ଯାକ ସେଇଟା ଟିକେ ସାଙ୍କୁଳିଲେ ଆମେ ସେଇଟାକୁ ଘୋଡ଼େଇ ଦେଲେ ସୁବିଧା ହେବ। ତାପରେ ମୁଁ ଯେତିକି ସବୁ ମସଲା ଘରେ ବ୍ୟବହାର ଆମେ କରୁଛନ୍ତି, ନର୍ମାଲ୍ ମସଲା ସବୁ ଆମେ ସେଥିରେ ପକାଇବା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଆମେ ଆଗରୁ ମରିଚ ନେଇଥିଲେ, ମରିଚ ଗୁଣ୍ଡ ଦେଖିକିରି ନେବେ ରାଗ ଅନୁସାରେ। ତାପରେ ମସଲା ଗୁଣ୍ଡ ସବୁ ଯାକ ଆମେ ପକାଇକିରି ସେଇଟାକୁ ଘାଣ୍ଟିବା। ଲାଷ୍ଟକୁ ମୁଁ ଲୁଣ ଟିକେ ପକାଇକିରି ସେଇଟାକୁ ଭଲ ଭାବରେ ଆଉ ଥରେ ଘାଣ୍ଟିଲି। ମୋର ସେଇଟା ହେଇଗଲା ପରେ ଲାଷ୍ଟକୁ ମୁଁ ମ୍ୟାଗି ମ୍ୟାଜିକ୍ ମସଲା ଟିକେ ପକାଇଲି। ସେଇଟାକୁ ଆଉ ଥରେ ଆମେ ଘାଣ୍ଟିଦା ସେ ମସଲାଟା ମିଶିଲା ପର୍ଯ୍ୟନ୍ତ। ଆଉ ଏଇଟାକୁ ଘୋଡ଼େଇନି, କାହିଁକିନା ଆମେ ଏଥିରୁ କେତେ ପାଣି ବାହାରୁଛି, ସେଥିପାଇଁ ଏଇଟାକୁ ଘୋଡ଼େଇଲେ ଯେତେ ଘୋଡ଼େଇବ ସେତେ ପାଣି ବାହାରିବ, ଜଲ୍ଦି ବି ହେବନି। ସେଥିପାଇଁ ନ ଘୋଡ଼େଇଲେ ଛତୁଟାକୁ ଜଲ୍ଦି ବି ଆମର ହେଇଯିବ, ପାଣି ବି ବେଶୀ ବାହାରିବନି। ତାପରେ ମୁଁ ଭିନେଗାର ଟିକେ ପକାଇଲି, ଟମାଟୋ ସସ୍।
ସୋୟା ସସ୍, ମୋର ହେଇଗଲା। ଲାଷ୍ଟକୁ ମୁଁ ଧନିଆ ପତ୍ର ଟିକେ ଆଉ କସ୍ତୁରୀ ମେଥି ଟିକେ ତାହିଁରେ ପକେଇକିରି ଭଲ ଭାବରେ ଘାଣ୍ଟି ଦେଲି। ଦେଖନ୍ତୁ, ମୋର ପାଣି ହେଲେ ହେଲେ ପୁରା ଶୁଖିଯାଇଛି, ଅଳ୍ପ ପାଣି ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍।